ଶୁଣିକି ଖୁସି ଲାଗିଲା ସାର୍, ସିଦ୍ଧି ଆପଣଙ୍କ ପାଖରେ ଅଛନ୍ତି ଆଉ ସେଫ୍ ଅଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ ସାର୍, ଆପଣ ଯେତେ ଟ୍ରାଏ କଲେ, ଯେତେ ପ୍ଲାନ୍ କଲେ ବି, ମୁଁ 100% ସିଓର କାଲି ସିଦ୍ଧି ଆମ ସପୋର୍ଟରେ ଷ୍ଟେଟମେଣ୍ଟ ଦେବେ।
ମୁଁ ତୋଠାରୁ ନିୟମ କରେଇଥିଲି ବୋଲି ତୁ ଏ ସମ୍ପର୍କକୁ ଗ୍ରହଣ କଲୁ, ନିଜ ଇଚ୍ଛା ବିରୁଦ୍ଧରେ ଆୟୁଷକୁ ବାହା ହେଲୁ। ହେଲେ ଆଉ ନୁହେଁ, ତତେ ଆଉ ଏ ଦାୟିତ୍ୱ ତୁଲିବା ଦରକାର ନାହିଁ।
ବାପା, ତମେ ସବୁ କ'ଣ କହୁଛ?
ମୁଁ ବାସ୍ ତୋ ଖୁସି ଚାହୁଁଥିଲି ଆରତୀ, ହେଲେ ତୁ ସାରା ଜୀବନ କଷ୍ଟ ସହି କାନ୍ଦିବୁ, ଦୁଃଖ ପାଇବୁ, ଏଇଟା ମୁଁ ଚାହୁଁନି।
ନାଇଁ ବାପା, ମୁଁ ଜମା ବି କଷ୍ଟରେ ନାହିଁ। ତମକୁ ଏସବୁ କଥା କିଏ କହିଲା? ଏ ମାଉସୀ ଆଉ ରଶ୍ମି ଅପା ନା?
ଆରତୀ, ତୁ ମତେ ସତ କହ, ତତେ ଆୟୁଷ ଡିଭୋର୍ସ ଦେଇଛନ୍ତି କି ନାହିଁ?
ହେଲେ ବାପା,
ମତେ ମୋ ପ୍ରଶ୍ନର ଉତ୍ତର ଦେ, ହଁ କି ନା?
ହଁ ଯେ ବାପା, ହେଲେ ଏସବୁ।
ତୁ ତାଙ୍କ ଦୋକାନରେ ମାନେ ଶିବଶଙ୍କର ଭଣ୍ଡାରରେ ଶୋଇଥିଲୁ?
ହଁ।
ବାସ୍, ବହୁତ ବହୁତ ହେଇଗଲା। ତୁ ଆଉ କେବେ ବି ସେ ଘରକୁ ଯିବୁନି, ମନେ ରହିଲା? ମନେ ରହିଲା ତ? ମତେ ଲାଗୁଛି ତୋ ଶାଶୁ ଘର ଲୋକ ଆସିଛନ୍ତି। ଭୈରବୀ, ତମେ ଆରତୀକୁ ବାହାରକୁ ଆସିବାକୁ ଦବନି, ମୁଁ ଯାଇ ସେମାନଙ୍କ ସହ କଥା ହଉଛି।
ବାପା, ବାପା, ଆରେ ଆରେ, ଛାଡ଼ ମତେ, ଛାଡ଼ ମତେ, ଆୟୁଷଙ୍କ ପାଖକୁ ଯିବାକୁ ଦିଅ। କୁଆଡ଼େ ବି ଯାଇପାରିବୁନୁ।
ଆରତି, ତୁ ଯାଇପାରିବୁନୁ।
ମାଉସୀ, ମାଉସୀ, ଛାଡ଼ କହିଲି ପରା। ଆୟୁଷ, ମାଉସୀ, ଛାଡ଼।
ମିଷ୍ଟର ଅକ୍ଷୟ, କୁହନ୍ତୁ, ଆପଣ କାଲି ସିଦ୍ଧିକି ଅଦାଲତ ଆଣିପାରିବେ?
ହଁ ସାର୍, ମୁଁ ଟ୍ରାଏ କରିବି।
ସାର୍, ମୁଁ କାଠଗଡ଼ା ଭିତରକୁ ଯାଇ କିଛି କହିପାରିବି?
ହଁ, ଆସନ୍ତୁ।
ଜଜ୍ ସାହେବ, ମୁଁ ଆପଣଙ୍କୁ ସବୁ ସତ କଥା କହିବାକୁ ଚାହୁଁଛି।
ପ୍ରୋସିଡ୍।
ଆମେ ସକାଳୁ ଉଠିଲା ପରେ ଆମକୁ ସିଦ୍ଧିଙ୍କର ଗୋଟେ ଚିଠି ମିଳିଲା। ସେ ଚିଠି ପଢ଼ି ଆମକୁ ଲାଗିଲା ସିଦ୍ଧି ତାଙ୍କ ପାପାଙ୍କ ଘରକୁ ଯାଇଛନ୍ତି। ସେଥିପାଇଁ ଆମେ ଅଭି ଆଉ ମୁଁ ମିଶି ଅକ୍ଷୟ ସାର୍ ପାଖକୁ ଯାଇଥିଲୁ। ହେଲେ ଅକ୍ଷୟ ସାର୍ ଆମକୁ ମିଛରେ କହିଲେ ଯେ ସିଦ୍ଧି କୋଉଠି ଅଛନ୍ତି ସେ ଜାଣିଛନ୍ତି ଆଉ ସେ ତାଙ୍କୁ ଆମ ଘରକୁ ନେଇ ଆସିବେ। ଏମିତି କହି ଅକ୍ଷୟ ସାର୍ ମୋତେ ଆଉ ଅଭିକୁ ଆମ ଘରକୁ ପଠାଇଦେଲେ। ହେଲେ ଅକ୍ଷୟ ସାର୍ ସିଦ୍ଧିକୁ ଆଣିବା ବଦଳରେ ପୋଲିସକୁ ନେଇକି ଆମ ଘରକୁ ଆସିଥିଲେ ଆଉ ପୋଲିସ ଆମକୁ ଆରେଷ୍ଟ କରିକି ନେଇଗଲେ। ଖାଲି ଏତିକି ନୁହେଁ ଜଜ୍ ସାହେବ, ଅକ୍ଷୟ ସାର୍ ସିଦ୍ଧିଙ୍କ ଚିଠିକୁ ଚେଞ୍ଜ କରି ସିଏ ଆମ ଏଗେନଷ୍ଟରେ ସବୁ ମିଛ କଥା ଲେଖିଦେଇଛନ୍ତି। ମତେ ଲାଗୁଛି ସିଦ୍ଧି ଅକ୍ଷୟ ସାର୍ ପାଖକୁ ଯାଇଥିଲେ ଆଉ ସିଏ ତାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି, ନହେଲେ ତାଙ୍କୁ କିଡନାପ କରି ରଖିଛନ୍ତି। ଜଜ୍ ସାହେବ, ଆପଣ ଏ କେସ୍କୁ କେୟାରଫୁଲି ଇନଭେଷ୍ଟିଗେଟ୍ କରନ୍ତୁ। ମୁଁ ବହୁତ ଭଲସେ ଜାଣିଛି ସିଦ୍ଧି ଅକ୍ଷୟ ସାର୍ଙ୍କ ପାଖରେ ଅଛନ୍ତି ଆଉ ସିଏ ହିଁ ତାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି। ମୁଁ ସିଦ୍ଧିଙ୍କୁ ବହୁତ ଭଲସେ ଜାଣିଛି, ସେ କେବେ ବି ଏଠିକି ଆସି ଆମ ଏଗେନଷ୍ଟରେ କହିବେନି। ସେଥିପାଇଁ ଅକ୍ଷୟ ସାର୍ ସିଦ୍ଧିଙ୍କୁ ଏଠିକି ଆଣିବା ପାଇଁ ଚାହୁଁନାହାନ୍ତି।
ଯଦି କୋର୍ଟରେ ପ୍ରୁଭ୍ ହେଇଯିବ ସିଦ୍ଧିକୁ ମୁଁ ହିଁ କିଡ଼ନାପ୍ କରିକି ମୋ ପାଖରେ ରଖିଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ପୁରାପୁରି ଫସିଯିବି।
ମିଷ୍ଟର ଅକ୍ଷୟ, ଆପଣ କିଛି କହିବେନି?
ଜଜ୍ ସାହେବ, ସିଦ୍ଧି ମୋ ପାଖରେ ଅଛି। ସେ ତା ନିଜ ଇଚ୍ଛାରେ ମୋ ପାଖକୁ ଆସିଥିଲା। ଆପଣ ଆମକୁ ଆଉ ଗୋଟେ ଡେଟ୍ ଦିଅନ୍ତୁ, ମୁଁ ସିଦ୍ଧିକୁ ନେଇକି ଆସିବି।
ଠିକ୍ ଅଛି, ଆସନ୍ତାକାଲି ଆମେ ସିଦ୍ଧିଙ୍କ ଠାରୁ ଷ୍ଟେଟମେଣ୍ଟ ଶୁଣିବା। Court is adjourned for tomorrow.
Aarti, Aarti, door ଖୋଲ। ଆରତି।
ଥାଉ, ଆଉ ଡ୍ରାମା କରିବା ଦରକାର ନାହିଁ।
ବାପା, ଆପଣ ଆରତୀଙ୍କୁ ଡାକିଦେବେ, ଆମର ଟିକେ ଲେଟ୍ ହେଉଛି।
ଲେଟ୍ ତମେ ନୁହଁ, ବରଂ ମୁଁ କରିଦେଇଛି। ତମମାନଙ୍କୁ ଚିହ୍ନିବାରେ ତମ ପରିବାର ଲୋକ ମୋ ଝିଅ ପ୍ରତି ଏମିତି ବ୍ୟବହାର କରିବେ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେଲେ ଏବେ ଆଉ ନୁହଁ, ଆରତୀ ତମ ସହ ଗୋଟେ ସେକେଣ୍ଡ ପାଇଁ ବି କଥା ହବ ନାହିଁ। ମୁଁ ବହୁତ ବିଶ୍ୱାସରେ ତମ ସହ ଆରତୀର ବାହା କରିଥିଲି, ହେଲେ ତମେ ଛି। ହେଲେ ଆଜିଠୁ ମୋ ଝିଅ ରାଉତରାୟ ପରିବାରରେ ପାଦ ରଖିବ ନାହିଁ। ତମେ ଏବେ ଏଠୁ ଯାଇପାର, ଯାଅ, ଗେଟ୍ ଆଉଟ୍।
ବାପା, ମୋ କଥାଟି ଶୁଣନ୍ତୁ। ବାପା, ବାପା, ପ୍ଲିଜ୍ ମୋ କଥାଟି ଶୁଣନ୍ତୁ ବାପା।
ଶୁଣିକି ଖୁସି ଲାଗିଲା ସାର୍, ସିଦ୍ଧି ଆପଣଙ୍କ ପାଖରେ ଅଛନ୍ତି ଆଉ ସେଫ୍ ଅଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ ସାର୍, ଆପଣ ଯେତେ ଟ୍ରାଏ କଲେ, ଯେତେ ପ୍ଲାନ୍ କଲେ ବି, ମୁଁ 100% ସିଓର କାଲି ସିଦ୍ଧି ଆମ ସପୋର୍ଟରେ ଷ୍ଟେଟମେଣ୍ଟ ଦେବେ।
ଯୋଉଟା ସତ ସିଦ୍ଧି ତାକୁ ସପୋର୍ଟ କରିବ। ଆଉ ସତ କଥାଟା ହେଲା, ତମେମାନେ ମୋ ଝିଅକୁ ବହୁତ ହଇରାଣ କରିଛ। ମୋ ଝିଅ ତମମାନଙ୍କୁ ପନିଶମେଣ୍ଟ ଦେବ। ତମମାନେ ଦେଖିବ, ତମେମାନେ ଜେଲରେ ଯାଇ ଚକି ପେଶିବ। ପୁରା ଲାଇଫ୍ ତମେ ତିନି ଜଣ ଜେଲର ଚାରିକାନ୍ଥ ଭିତରେ ରହିବ।
ମୁଁ ୟାକୁ ଛାଡ଼ିବିନି।
ଅଭି, ଅଭି, ତମେ ପାଗଳ ହେଇଯାଇଛ ନା କ'ଣ? ଏସବୁ କ'ଣ କରୁଛ? ହଁ, ଅକ୍ଷୟ ସାର୍ ତ ସେୟା ହିଁ ଚାହୁଁଛନ୍ତି ଯେ ତମେ ଝଗଡ଼ା କର ଆଉ ଆମେ ପୁଣି ଥରେ ଯାଇ ଜେଲରେ ପଶିଯିବା। ଏବେ ଆମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ତାରି ଉପରେ ଫୋକସ୍ କର। ଚାଲ ଯିବା।
ମୁଁ ସିଦ୍ଧିକୁ କାଲି କୋର୍ଟକୁ କେମିତି ନେଇକି ଆସିବି? ସେ ଯଦି ଏଠିକି ଆସିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରାଉତରାୟ ଫ୍ୟାମିଲି ସହ ସିଦ୍ଧିର ରିଲେସନ୍ ବହୁତ ଭଲ। ସିଏ ଏମାନଙ୍କ ଏଗେନଷ୍ଟରେ କିଛି ନ କହି ଓଲଟା ମୋ ଏଗେନଷ୍ଟ ଷ୍ଟେଟମେଣ୍ଟ ଦେବ। ସମସ୍ତଙ୍କୁ ସତ କଥାଟା ଜଣାପଡ଼ିଯିବ ଯେ ମୁଁ ହିଁ ମୋ ଝିଅକୁ କିଡ଼ନାପ୍ କରିଥିଲି। ନା ନା ନା, ମୁଁ ଏବେ କ'ଣ କରିବି? କେମିତି ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଥରେ ଯାଇ ସିଦ୍ଧିକୁ ଦେଖା କରିଦିଏ, ତାପରେ ଯାହା ହବ ଦେଖାଯିବ।
ଆରତି, ତମେ ମୋ ସହିତ ଏମିତି କେମିତି କରିପାରିବ? ମୋତେ ଯେତେବେଳେ ତାଙ୍କର ବେଶୀ ହେଲ୍ପ ଦରକାର ପଡ଼ିଲା, ସେ ସେତେବେଳେ ଏ ଘର ଛାଡ଼ି ତାଙ୍କ ବାପାଙ୍କ ସହିତ ଚାଲିଗଲେ। ମୋ କଥା, ଏ ଘର କଥା ଟିକେ ଭାବିଲନି। ଭାଇ ଭାଉଜ ଏବେ ଏ ଘରେ ନାହାନ୍ତି। ମୋତେ ଏବେ ତାଙ୍କ ଆବସେନ୍ସରେ ଘରର ସବୁ ଦାୟିତ୍ୱ ନେବାର ଅଛି। ନା, ମୁଁ ଆଉ ଚୁପ୍ ହିଁ ରହିପାରିବିନି। ମୋତେ ଯେମିତି ହେଲେ ଭାଇ ଭାଉଜଙ୍କୁ ଜେଲରୁ ମୁକୁଳାଇବାକୁ ପଡ଼ିବ। ହଁ, ସେଥିପାଇଁ ମୋତେ ସିଦ୍ଧିଙ୍କୁ ଖୋଜିବାକୁ ପଡ଼ିବ। ୟେସ୍।
ଆୟୁଷ, ତୁ ଆସିଗଲୁ? ଆରତି କାଇଁ? ଆରେ ସିଏ ପରା ମତେ କଥା ଦେଇକି ଯାଇଥିଲା ଆକାଶ ଆଉ ଭୂମିକୁ ଜେଲରୁ ମୁକୁଳେଇକି ଆଣିବ ବୋଲି। ଆରେ ମୋ ପୁଅ ବୋହୂ କୋଉଠି ଅଛନ୍ତି? ଡାକ ତାଙ୍କୁ।
ଆୟୁଷ ଭାଇ ଏଇଟା ଆରତି ଦିଦି ଦବାକୁ କହିଛନ୍ତି।
ଆଶିଷ, ନେ ଏଇଟା ତୁ ପଢ଼। ମୋତେ ଏଇଟା କୋର୍ଟ ପେପର ଭଳିଆ ଲାଗୁଛି। ଆଶିଷ, ସେଥିରେ କ'ଣ ଲେଖା ହେଇଛି?
ଭାଇ, ଏଥିରେ ଲେଖା ହେଇଛି କି ଆରତି ଭାଉଜ ତୋ ସାଙ୍ଗରେ ଜମା ବି ସେଫ୍ ନାହାନ୍ତି। ସେ ତୋ ସାଙ୍ଗରେ ଆଉ ରହିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ତୁ ତାଙ୍କୁ ବହୁତ ହଇରାଣ କରୁଛୁ। ସେଥିପାଇଁ ସେ ତୋ ସାଙ୍ଗରେ ଆଉ ରହିବା ପାଇଁ ଚାହୁଁନାହାନ୍ତି। ଆଉ ଡିଭୋର୍ସର ଯୋଉ 6 ମାସ ଟ୍ରାଏଲ୍ ପିରିୟଡ଼ ଥିଲା, ସେ ୱେଟ୍ କରିବା ପାଇଁ ଚାହୁଁନାହାନ୍ତି। ସେ ତୋତେ ଏବେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି।
ଭୂମି, ତମକୁ କ'ଣ ଲାଗୁଛି କାଲି କୋର୍ଟରେ କ'ଣ ହବ?
ମୁଁ ଜାଣିନି ଆକାଶ, ହେଲେ ମୁଁ ବାସ୍ ଭୋଳାବାବାଙ୍କୁ ଏହା ପ୍ରାର୍ଥନା କରୁଛି ଯେ ଆଜି ଆୟୁଷ ଆରତୀଙ୍କୁ ସିଦ୍ଧି ମିଳିଯାଉ। ଆମେ ତ ହାଜତରେ ଅଛେ, ଏମାନେ ଆମକୁ ଘର ଲୋକଙ୍କ ସହିତ କଥା ହେବାକୁ ବି ଦେଉନାହାନ୍ତି। ନହେଲେ ଆମେ ଆୟୁଷ ଆରତୀଙ୍କୁ ଜଣାଇ ପାରିଥାନ୍ତେ ଯେ ସିଦ୍ଧି ଅକ୍ଷୟ ସାର୍ଙ୍କ ପାଖରେ ଅଛି।
ଅଭି, ଏ ଅଭି, ଉଠ ଉଠ, ସେମିତି କାନ୍ଦିନି, ଉଠ।
I am sorry ଭାଇ, ଏସବୁ ଯାହା ବି କିଛି ହଉଛି ମୋରି ପାଇଁ ହଉଛି। ଏସବୁ କିଛି ପାଇଁ ମୁଁ ହିଁ ଦାୟୀ। ଏତେ ବଡ଼ ଘରର ଝିଅକୁ ବାହା ହେବା ପାଇଁ ତମମାନେ ସମସ୍ତେ ମତେ ମନା କରିଥିଲ, ହେଲେ ମୁଁ କାହାରି କଥା ବି ମାନିନି। ସିଦ୍ଧିଙ୍କ ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଥିଲି ଯେ ବଡ଼ମାନଙ୍କ କଥାକୁ ଖାତିର କଲିନି। ଆଉ ଆଜି ମୋ ପାଇଁ ତମମାନେ ଏତେ ହଇରାଣ ହଉଛ।
ଆକାଶ, ଆରେ
ତମେମାନେ?
ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ କିଏ?
ତମେ ଶିବଶଙ୍କର ଭଣ୍ଡାରର ମାଲିକ ନା?
ହଁ, ହେଲେ ଆପଣ ଆକାଶକୁ କେମିତି ଜାଣିଲେ?
ମୁଁ ସାବିତ୍ରୀ, ତମ କଲୋନୀରେ ରହୁଥିଲି। କ'ଣ କିଛି ମନେ ପଡ଼ିଲା? ମୋ ଅସୁବିଧା ବେଳେ ତମ ବାପା ମୋତେ ବହୁତ ସାହାଯ୍ୟ କରିଥିଲେ। ତାପରେ ତମେ ବି ଆମକୁ ବହୁତ ସାହାଯ୍ୟ କରିଛ। ସେଥିପାଇଁ ମୋ ପୁଅ ପୋଲିସ ହେଇଯାଇଛି ଆଉ ଏଇ ଥାନାରେ ଇନ୍ସପେକ୍ଟର ଅଛନ୍ତି। ହେଲେ ତମେମାନେ ଏଠି କେମିତି?
ଆମକୁ ଏଠି ଗୋଟେ ମିଛ କେସ୍ରେ ଫସେଇ ଦିଆଯାଇଛି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ବି ଭୁଲ କରିନୁ। ଆମେ ଏଇ ଜେଲରୁ ନିଶ୍ଚୟ ବାହାରକୁ ବାହାରିବୁ।
ହଁ, ମୁଁ ଆକାଶକୁ ଜାଣିଛି, ଭାରି ଭଲ ପିଲାଟିଏ। ଇଏ କେବେ ବି କାହାର କ୍ଷତି କରିପାରିବେନି। ତମ ବାପା ମା ଭଲ ସଂସ୍କାର ଦେଇଛନ୍ତି। ଏତେ ଭଲ ପୁଅ କେମିତି ଖରାପ ହେଇପାରିବେ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ବହୁତ ଜଲ୍ଦି ଏ ଜେଲରୁ ବାହାରିଯିବ। ସତଟା କେବେ ଲୁଚିକି ରହେନି, କେବେ ନା କେବେ ବାହାରକୁ ଆସିଯିବ। ଯିଏ ତମ ନାଁରେ ମିଛ କେସ୍ କରିଛି ସେ ଦିନେ ନା ଦିନେ କିଛି ଗୋଟେ ଭୁଲ କରିବ, ତାପରେ ସତଟା ଆପେ ଆପେ ଧରା ପଡ଼ିଯିବ।
ଭାଇନା ଦେଖନ୍ତୁ, ଆପଣ ଆରତି କଥାରେ ପଡ଼ି ଆଗରୁ ବହୁତ ଭୁଲ କରିଦେଇଛନ୍ତି, କିନ୍ତୁ ଆଉ ନୁହଁ। ହଁ, ମୁଁ ଆକୁ ଠିକ ସାବାଡ଼ କରିଛି। ଏ ଭାଇନା ଆକୁ ନ ବାନ୍ଧିଥିଲେ ଇଏ ଆୟୁଷ ଆୟୁଷ ହେଇକି ପୁଣି ସେଇ ରାଉତରାୟ ପରିବାରକୁ ଦୌଡ଼ିକି ପଳେଇଥାନ୍ତା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଉ ଆପଣ ତ ଜାଣିଛନ୍ତି ସେମାନଙ୍କର ଦୟା ମାୟା ବୋଲି କିଛି ନାହିଁ, ସେମାନେ ଆକୁ ତଣ୍ଟିଆ ମାରିକି ସେ ଘରୁ ବାହାର କରିଦେଇଥାନ୍ତେ। ଭାଇନା ବୁଝିଲେ, ଏ ଆମ ଆରତୀଟା ନିଜ ସମାନ କଥା ଟିକେ ବି ଭାବୁନି। ଏ କ'ଣ ଭାବୁଛି, ତାକୁ ଆପଣଙ୍କ କଥା ଭାରି ଚିନ୍ତା। ସିଏ ବୋଧେ ଭାବୁଛି ସତ କଥା କହିଦେଲେ ଆପଣଙ୍କ ଦେହ କାଳେ ଖରାପ ହେଇଯିବ, ସେଇଥିପାଇଁ ଆପଣଙ୍କୁ ସତ କଥାଟା କହିପାରୁନି।
ହଁ, ମଉସା, ଯେପର୍ଯ୍ୟନ୍ତ ରାଉତରାୟ ପରିବାରରୁ ଡିଭୋର୍ସ ପେପର ସାଇନ୍ ହେଇକି ନ ଆସିଛି, ଆରତୀକୁ ଆମେ ଏଇଠି ହିଁ ବାନ୍ଧିକି ରଖିବାକୁ ପଡ଼ିବ। ହଁ।
ହ୍ୟାଲୋ, I ମୁଁ ପରା କହିଥିଲି ତମେ ମାନେ ମତେ କଲ୍ କରିବନି, ମୁଁ ମୋ ଆଡ଼ୁ କଲ୍ କରିବି। କାହିଁ କଲ୍ କରୁଛ?
ମ୍ୟାଡ଼ାମ୍, ଆମେ ବହୁତ ବଡ଼ ଭୁଲ କରିଦେଲୁ। ଆପଣମାନେ ଜଲ୍ଦି ଏଠିକି ଆସନ୍ତୁ।
ଇଏ କ'ଣ ହେଲା କି? ଇଏ ସିଦ୍ଧି ଖସିକି ପଳେଇଛି ନା କ'ଣ ବା? ଇଏ ଭାଇନା, ସେ କଥା କ'ଣ କି, ଗୋଟାଏ ଛୋଟିଆ କାମ ଅଛି, ମତେ ଆଉ ରଶ୍ମିକୁ ଟିକେ ବାହାରକୁ ଯିବାକୁ ପଡ଼ିବ। ଇଏ ଆମେ ଯାଇକି ସାଙ୍ଗେ ସାଙ୍ଗେ ଚାଲି ଆସିବୁ ମ। କିନ୍ତୁ ଭାଇନା ଆପଣ ଆରତୀକୁ ଜମା ବି ଖୋଲିବେନି। ହଁ, ଚାଲ ଚାଲ ରଶ୍ମି, ଚାଲ ଚାଲୁନୁ।
ନା ଆରତୀ, ଛୋଟବେଳୁ ମୁଁ ତୋର ସବୁ ଜିଦି ପୁରା କରି ଆସିଛି। ତୋ ଜିଦି ପାଇଁ ତୁ ଆଜି ଏତେ କଷ୍ଟ ପାଉଛୁ। ହେଲେ ଆଉ ନୁହଁ, ଆଜି ମୁଁ ତୋ କଥା ଜମା ବି ଶୁଣିବିନି।
ଏ ମାଉସୀ ଜଣକ କିଏ? ମୁଁ ତାଙ୍କୁ ତ ଚିହ୍ନି ପାରିଲିନି।
ଗୋଟେ ମିନିଟ୍ ଆକାଶ, ଏ ମାଉସୀ ତମ ବାପାଙ୍କୁ ଜାଣିଛନ୍ତି, ତାମାନେ ସେ ତ ମାଆଙ୍କୁ ବି ଜାଣିଥିବେ ନା?
ହଁ, ବୋଧେ ଜାଣିଥିବେ।
ମାଉସୀ, ସାବିତ୍ରୀ ମାଉସୀ, ଟିକେ ଆସିବେ? ମାଉସୀ, ଆପଣ ଆମର ଗୋଟେ କାମ କରିଦେବେ?
ହଁ, କୁହ, କ'ଣ କରିବି?
ଆପଣ ଆମ ଘରକୁ ଯାଇକି ଆକାଶଙ୍କ ମାଆଙ୍କୁ ନହେଲେ ଆୟୁଷକୁ କହିବେ ଯେ ସିଦ୍ଧି ଅକ୍ଷୟ ସାର୍ଙ୍କ ପାଖରେ ଅଛନ୍ତି, ଆଉ ଏଇଟା କନଫର୍ମ ନ୍ୟୁଜ୍।
ଠିକ୍ ଅଛି, ମୁଁ କହିଦେବି।
ଆକାଶ, ମୋତେ ବହୁତ ଡର ଲାଗୁଛି, ମୋ ମନ ଜମାରୁ ବି ଭଲ ଲାଗୁନି, ମୋତେ ବହୁତ ବ୍ୟସ୍ତ ଲାଗୁଛି।
କିଛି ହବନି ଭୂମି, ମୁଁ ତମ ପାଖରେ ଅଛି ନା, ତମେ ଜମା ବି ଟେନସନ୍ ନିଅନି।
ଇଏ ତମମାନେ ଏଠି କାହିଁକି ଆସିଛ ବା?
ମୁଁ ମୋ ବୋହୂ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଛି। ଆରତୀକୁ ଡାକ। ସେ କଥା ଦେଇଥିଲା ମୋ ପୁଅ ଆଉ ବୋହୂକୁ ସେ ଜେଲରୁ ମୁକୁଳେଇବ ବୋଲି। ଡାକ ତାକୁ। ଏବେ ଆରତୀ ଆମକୁ ଛାଡ଼ି ଚାଲି ଯାଇଛି, ଏଇଟା ହେଇପାରିବନି। ଡାକ ତାକୁ, ମୁଁ ତା ସାଙ୍ଗେ କଥା ହେବି।
ଏ ମା, ଏ ଶାନ୍ତି ବୁଢ଼ୀ ବୋଧେ ପାଗିଳି ହେଇଗଲାଣି। ଏ ସେ ସିଚୁଏସନଟା ଟିକେ ବୁଝ। ଆରେ ଇଏ ଯଦି ଆରତୀ ସହିତ ଦେଖା ହେଇଯିବ କି ଆରତୀକୁ ସବୁ ସତ କଥା କହିଦେବ, ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଟିକେ ବୁଝ ସିଚୁଏସନଟା।
ଇଏ ଦେଖ ଦେଖ, ତମମାନଙ୍କର ଯାହା ମନକୁ ଆଉଛି ତମେମାନେ କର, କିନ୍ତୁ ମୁଁ ସିଧା ସିଧା କହିଦଉଛି, ଆରତୀ ଆମ ଘରେ ନାହିଁ, ସେ ତା ବାପା ସାଙ୍ଗରେ ପଳେଇଛି।
ତତେ ଟିକେ ଖରାପ ଲାଗୁନି ଭୈରବୀ? ଆଉ କେତେ ମିଛ କହିବୁ? ଆଁ ଆୟୁଷ, ଯା, ତାକୁ କବାଟ ଭାଙ୍ଗିଦେ।
ଇଏ ସରିଗଲା, ସରିଗଲା, ସବୁ ସରିଗଲା। ଇଏ କିଏ କୋଉଠି ଅଛ, ଦୌଡ଼ି ଆସ। ଏମାନେ ଆସିକି ଆମ କବାଟ ଭାଙ୍ଗିଲେଣି, ଆମ ମା ଝିଅଙ୍କର କେହି ନାହିଁ ବୋଲି ଇଏ ମନ ଇଚ୍ଛା କାମ କରୁଛନ୍ତି। ଏ ସବୁ ସବୁ ଶିବ ସବୁ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଆସ,
ବଞ୍ଚାଅ ଆମକୁ, ବଞ୍ଚାଅ, ବଞ୍ଚାଅ।
ଦୌଡ଼ି ଆସ। ଆସ, ଆସ। ଏମାନେ ଆମ କବାଟ ଭାଙ୍ଗିବାକୁ ବାହାରିଛନ୍ତି, ଦେଖ।